ପିଲାମାନଙ୍କର ପଢ଼ିବା ପାଇଁ କୋଠରୀ ନାହିଁ ଏବଂ ଖେଳ ପଡ଼ିଆ ନାହିଁ ଏବଂ ପାଚେରୀ ନାହିଁ। ତ ମୁଖ୍ୟ ଉଦ୍ଦେଶ୍ୟ ଆଉ ଗୋଟିଏ ହେଲା ଶୌଚାଳୟ ନାହିଁ। ଏ ସମସ୍ତ ସମସ୍ୟା ତା ଆଗରୁ ଆମେ ଆଉ ଲିଖିତ ଭାବରେ ବା ମୁଖାମୁଖି ଭାବରେ ଆମେ ବିଡ଼ିଓଙ୍କୁ ଏବଂ ବିଓଙ୍କୁ ଲେଖିକି ଦେଇଥିଲୁ। ତଥାପି ଏପର୍ଯ୍ୟନ୍ତ ଆଉ ଏ ସମସ୍ୟାର ସମାଧାନ କିଛି ହୋଇନାହିଁ।
ସରକାର ଶିକ୍ଷା କ୍ଷେତ୍ରରେ ଉନ୍ନତିକରଣ ପାଇଁ ବିଭିନ୍ନ ସରକାରୀ ବିଦ୍ୟାଳୟର ନବୀକରଣ କରୁଛନ୍ତି। ହେଲେ ଏବେ ମଧ୍ୟ ଅନେକ ବିଦ୍ୟାଳୟ ରହିଛି, ଯେଉଁଠିକି ବିଭିନ୍ନ ସମସ୍ୟା ଲାଗି ରହିଛି। ସମାଧାନ ପାଇଁ ବିଡ଼ିଓ ଓ ବିଇଓଙ୍କୁ ଲିଖିତ ଅଭିଯୋଗ ଦେଇଥିଲେ ଆଗରୁ ଗ୍ରାମବାସୀ, କିନ୍ତୁ ସମାଧାନ କରିବାରେ କୌଣସି ପଦକ୍ଷେପ ନେଇନାହାନ୍ତି ପ୍ରଶାସନ। ତେଣୁ ଗଜପତି ଜିଲ୍ଲା ମୋହନା ବ୍ଲକର ଗୁଣ୍ଡିମା ଗ୍ରାମରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ସଂଖ୍ୟା 123 ଥିବାବେଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ନ୍ତି। ହେଲେ ବିଦ୍ୟାଳୟରେ ଭରପୁର ରହିଛି ସମସ୍ୟା।
ବଛେଇବା ରହିତ।
ହଁ, ଆଚ୍ଛା, ଆଜି ଯେ ଆସିଛନ୍ତି ବିଇଓ ଏବଂ ବିଡ଼ିଓଙ୍କୁ ଦାବିପତ୍ର ଦେବା ପାଇଁ, କ'ଣ ଅସୁବିଧା ରହିଛି, କ'ଣ ହେଇଛି?
ସାର୍, ଆମର ଅସୁବିଧା ହେଉଛି ତ ମେନ୍ ହେଲା ମୁଁ ହେଉଛି ସ୍କୁଲର କମିଟି ଏବଂ ସ୍କୁଲର ଅଭିଭାବକ ମା ଜଣେ। ଆଉ ସ୍କୁଲର ସମସ୍ୟା ହେଉଛି ସାର୍, ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନଙ୍କର ପଢ଼ିବା ପାଇଁ କୋଠରୀ ନାହିଁ ଏବଂ ଖେଳ ପଡ଼ିଆ ନାହିଁ ଏବଂ ପାଚେରୀ ନାହିଁ। ତ ମୁଖ୍ୟ ଉଦ୍ଦେଶ୍ୟ ଆଉ ଗୋଟିଏ ହେଲା ଶୌଚାଳୟ ନାହିଁ। ଏ ସମସ୍ତ ସମସ୍ୟା ତା ଆଗରୁ ଆମେ ଆଉ ଲିଖିତ ଭାବରେ ବା ମୁଖାମୁଖି ଭାବରେ ଆମେ ବିଡ଼ିଓଙ୍କୁ ଏବଂ ବିଓଙ୍କୁ ଲେଖିକି ଦେଇଥିଲୁ। ତଥାପି ଏପର୍ଯ୍ୟନ୍ତ ଆଉ ଏ ସମସ୍ୟାର ସମାଧାନ କିଛି ହୋଇନାହିଁ। ତେଣୁକରି ଆଜି ଆମେମାନେ ଆସିଛୁ କମିଟି ହିସାବରେ, ଅଭିଭାବକ ହିସାବରେ, ଆମମାନଙ୍କର ଅସୁବିଧା ସମସ୍ୟା ଜଣାଇବା ପାଇଁ ଏବଂ ଦୂର ଦୂରାନ୍ତରୁ ଯେଉଁ ଛୋଟ ଛୋଟ ପିଲାମାନେ ଯାତାୟାତ କରୁଛନ୍ତି, ସେମାନଙ୍କର ପାଇଁ କୌଣସି ଗୋଟେ ସମସ୍ୟାର ବା ସୁବିଧା ଗୋଟେ କରାଗଲେ ଆମମାନଙ୍କର ପିଲାମାନେ ଭଲରେ ଯିବେ, ଭଲରେ ଆସିବେ। ଏହା ମଧ୍ୟ ଆମମାନେ ଆଉ ଦାବି ନେଇ ଆସିଛୁ। ଏହା ନିଶ୍ଚୟ ଆମମାନଙ୍କର ଅଫିସର ବିଡ଼ିଓ ମ୍ୟାଡ଼ାମ୍ ବା ବିଓ ସାର୍ ନିଶ୍ଚୟ ଶୁଣିବେ ଏବଂ ଗ୍ରହଣ କରିବେ ବୋଲି ଆମେ ଆଉ ଆଶା କରୁଛୁ ସାର୍।
ଆଚ୍ଛା, ଏଇ ଜାଗାରେ ଯଦି ଦାବି ଗୁଡ଼ିକ ପୂରଣ ନ ହୁଏ ତୁରନ୍ତ, ତାହେଲେ କ'ଣ କରିବେ ଆପଣ?
ସାର୍, ଏ ଦାବି ଗୁଡ଼ିକ ଯଦି ପୂରଣ ନ ହେବ, ତେବେ ଆମେ ଆଗାମୀ ଦିନ ବା ଅଳ୍ପ ଦିନ ମଧ୍ୟରେ ଆମେ ରାଜରାସ୍ତାକୁ ଓହ୍ଲେଇ ଆଉ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ଆମେ ଆନ୍ଦୋଳନ କରିବୁ।
ବର୍ଷା।
ନା କ'ଣ?
ସାଣ୍ଡୁ ବର୍ଷା।
ଆଚ୍ଛା, ଯେଉଁ ଆପଣମାନେ ଆସିଛନ୍ତି ଆଜି ବିଡ଼ିଓଙ୍କୁ ମିଶିଲେ, ଦାବିପତ୍ର ଦେଲେ ଏବଂ ବିଇଓଙ୍କୁ ଦେବେ, କ'ଣ ରହିଛି ସମସ୍ୟା?
ସାର୍, ଦେଖନ୍ତୁ, ଆମ ଗାଁ ହେଉଛି ଗୁଣ୍ଡିମା। ଆମର ବିଦ୍ୟାଳୟରେ ଆଉ ପାଞ୍ଚଟି ସମସ୍ୟାର ସମାଧାନ ନିମନ୍ତେ ଏବଂ ବିଡ଼ିଓଙ୍କୁ ଜଣାଇବା ପାଇଁ ଆମେ ଆସିଛୁ, ଯାହାକି ପିଲାମାନଙ୍କର ସ୍କୁଲ ଶ୍ରେଣୀ ପାଇଁ ଏବଂ ତଥା ଶୌଚାଳୟ ନିମନ୍ତେ ଏବଂ ଖେଳ ପଡ଼ିଆ ଏବଂ ପିଲାମାନେ ଯାହାକି ଦୂର ଦୂରାନ୍ତରୁ ଆସୁଛନ୍ତି, ସେ ସ୍ଥାନକୁ ପଢ଼ୁଛନ୍ତି, ସେମାନଙ୍କ ନିମନ୍ତେ ଯେପରି ଯାତାୟାତ ନିମନ୍ତେ ସୁବିଧା କରାଯିବ, ଏହା ଆମମାନଙ୍କର ବିଶେଷ ଅନୁରୋଧ। ଏବଂ ବିଡ଼ିଓଙ୍କୁ ଆମେ ବିଶେଷ ଅନୁରୋଧ କରୁଛୁ, ଯେପରି ଆମମାନଙ୍କର ସମାଧାନକୁ ଆମର ଗୁଣ୍ଡି ମଣ୍ଡଳ ଯେପରି ସମସ୍ତ ବିଦ୍ୟାଳୟ ନିମନ୍ତେ ଏବଂ ଯେଉଁ ଆବଶ୍ୟକତା ଜିନିଷ ରହିଛି, ସେ ସମସ୍ତ ବିଷୟ ସଫଳ କରିବେ ବୋଲି ମାନଙ୍କର ବିଶେଷ ନିବେଦନ ଏବଂ ଅନୁରୋଧ ମଧ୍ୟ କରୁଛୁ।
ଆଚ୍ଛା, ଯଦି ଏଇ ସମାଧାନ ନ ହୁଏ ତ ଆଗାମୀ ଦିନରେ କ'ଣ କରିବେ ବିଚାର?
ଦେଖନ୍ତୁ ସାର୍, ଯଦି ଏଇ ସମାଧାନ ଯଦି କରିବେନି, ଆମେ ରାସ୍ତାକୁ ଆନ୍ଦୋଳନ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ବିଡ଼ିଓଙ୍କୁ ମଧ୍ୟ ପୁନର୍ବାର ଆମେ ଜଣାଉଛୁ, ବିଶେଷ ଅନୁରୋଧ କରୁଛୁ, ଆମମାନଙ୍କର ସମସ୍ତ ସମସ୍ୟାକୁ ମଧ୍ୟ ସମାଧାନ କରିବାର ବିଶେଷ ଆମେ ଗୁଣ୍ଡିମା ତରଫରୁ ଏବଂ ବିଦ୍ୟାଳୟ ତରଫରୁ ଜଣାଉଛୁ।
ମୁଖ୍ୟ ଶ୍ରେଣୀଗୃହ ଅଭାବ, ମାତ୍ର ଚାରିଟି ଶ୍ରେଣୀଗୃହ ରହିଛି, ଯାହାଦ୍ୱାରା ପିଲା ବାରଣ୍ଡାରେ ବସି ପଢ଼ୁଛନ୍ତି। ପାଚେରୀ ନଥିବାରୁ ଗାଈଗୋରୁ ବିଦ୍ୟାଳୟ ପରିସରକୁ ପ୍ରବେଶ କରି ବଗିଚା ନଷ୍ଟ କରିଛନ୍ତି। ତେଣୁ ପାଚେରୀ ନିର୍ମାଣ, ଛାତ୍ରଙ୍କ ପାଇଁ ଶୌଚାଳୟ ନିର୍ମାଣ, ଖେଳକୁଦ ପାଇଁ ଖେଳ ପଡ଼ିଆ ନିର୍ମାଣ, ଦୂର ଦୂରାନ୍ତର ଆସୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଯାନବାହନ ବ୍ୟବସ୍ଥା, ଏହି ଦାବିଗୁଡ଼ିକ ଯୁଦ୍ଧକାଳୀନ ପରିସ୍ଥିତିରେ ସମାଧାନ କରିବା ପାଇଁ ଅନୁରୋଧ। ଯଦି ନ କରାଯାଏ, ତେବେ ବିଦ୍ୟାଳୟ ପରିଚାଳନା କମିଟି ଓ ଅଭିଭାବକମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।